ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ବିଭିନ୍ନ ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ଅବସ୍ଥାପିତ ନବରତ୍ନ ପ୍ରକଳ୍ପ ନାଲକୋ ମଧ୍ୟ ଏହି ଧାରାରେ ନିଜକୁ ସାମିଲ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଚାଲୁ ରଖିଛି। ଏହି ପରିପ୍ରେକ୍ଷୀରେ ରବିବାର ସ୍ଥାନୀୟ ସରସ୍ୱତୀ ବିଦ୍ୟାମନ୍ଦିର ସଭାଗୃହରେ ନାଲକୋ ପକ୍ଷରୁ ଏକ ବୃହତ୍ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଲୁମିନି ଓ ବିଶୋଧନ ବିଭାଗର ସମୂହ ମହାପ୍ରବନ୍ଧକ ଭୀମସେନ ପ୍ରଧାନ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ରେଡକ୍ରସ ଅଧିକାରୀ ଡକ୍ଟର ନରେଶ ସାହୁଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା, କୋରାପୁଟ ଓ ଜୟପୁର ଆଦି ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତ ସଂଗ୍ରହକାରୀ ଦଳ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଶିଳ୍ପ ସୁରକ୍ଷା ବାହିନୀ, ଟାଉନସିପ୍ ସୁରକ୍ଷା ବାହିନୀ, କୋବ୍ରା ଯବାନ, ଆଇଆରବି ଯବାନଙ୍କ ସମେତ ନାଲକୋ କର୍ମଚାରୀ, ସାଧାରଣ ଜନତା ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ନାଲକୋ ମାନବ ସମ୍ବଳ ବିଭାଗର ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ମଣିପ୍ରସାଦ ସାମଲଙ୍କ ନେତୃତ୍ୱରେ ଉପମହାପ୍ରବନ୍ଧକ ସରୋଜ କୁମାର ନାଥ, ଅଧିକାରୀ ଅରୁଣ କୁମାର ମହାନ୍ତି, ବି ଅନୁରାଧା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଦ୍ୟାମନ୍ଦିର ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି, ଡକ୍ଟର ନିରୋଜ ପ୍ରଧାନ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଏହି ଅବସରରେ ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ଦ୍ୱାରା 587 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନାଲକୋ ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ ମାସ୍କ, ଟି ସାର୍ଟ, ମିଠା, ଜଳଖିଆ ପୁଡ଼ିଆ ଆଦି ପ୍ରଦାନ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।